ମୀନ ରାଶି। ମୀନ ରାଶି ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ, 26/12 ଉତ୍ତର ଭାଦ୍ରପଦ, 27/12 ରେବତୀ ନକ୍ଷତ୍ର। ଏ ମୀନ ରାଶି ତିନୋଟି ନକ୍ଷତ୍ରଙ୍କ ପାଇଁ ବିଶେଷ କରି ଏ ବର୍ଷ ବହୁତ ଶୁଭ ଫଳ ମିଳୁଛି। ମାନସିକ ସ୍ଥିତି ଠିକ୍ ରହିଛି, କର୍ମକ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଉଛନ୍ତି, ଆର୍ଥିକ ସ୍ଥିତି ମଧ୍ୟ ଠିକ୍ ରହିଛି। ବୈବାହିକ ସମସ୍ୟା ଯାହା କିଛି ଥିଲା, ଏ ସମସ୍ୟା ମଧ୍ୟ 2023ରେ ଆପଣଙ୍କର ବହୁତ ଶୁଭ ଫଳ ପାଇଯାଇଛନ୍ତି। ଏ 2024 ମସିହା ଆପଣଙ୍କର ବୃହସ୍ପତି ଚଳନ ହେବ। ବୃହସ୍ପତି ବର୍ତ୍ତମାନ ମେଷ ରାଶିରେ ଅଛନ୍ତି, ବୃଷ ରାଶିକୁ ଗମନ କରିବେ। ତେଣୁକରି ମୀନ ରାଶି ବ୍ୟକ୍ତିଙ୍କ ପାଇଁ ମେ ମାସ ଠାରୁ ବିଶେଷ କିଛି ଫଳ ଆସିବ ନାହିଁ। ଯେକୌଣସି ଶୁଭ କାର୍ଯ୍ୟ ପାଇବାର ଅଛି ବା ମଙ୍ଗଳାଚାର କର୍ମ କରିବାର ଅଛି, ଗୃହ ପ୍ରତିଷ୍ଠା, ଭୂମି ପୂଜା, ଗୃହ କିଣାବିକା ଇତ୍ୟାଦି ଯେକୌଣସି ଶୁଭ କାର୍ଯ୍ୟ, ଏ ଶୁଭ କାର୍ଯ୍ୟରେ ବାଧକତା ସୃଷ୍ଟି କରିବ। ନୂଆ କର୍ମ ଆପଣ କରିବା ପାଇଁ ଚାହୁଁଛନ୍ତି, କୌଣସି ନୂଆ ବ୍ୟବସାୟୀଟି କରିବା ପାଇଁ ଚାହୁଁଛନ୍ତି ବା ଚାକିରି କ୍ଷେତ୍ର ପାଇଁ ଚାହୁଁଛନ୍ତି, ଏ କ୍ଷେତ୍ରରେ ଆପଣଙ୍କର ଅବନତି ଘଟିବ, ମାନସିକ ଚାପ ମଧ୍ୟ ଆପଣଙ୍କୁ ମିଳିବ। ଶନିଙ୍କର ସ୍ଥିତି ଦ୍ୱାଦଶ ଥିବା ହେତୁ ଏ ମଧ୍ୟ ଆପଣଙ୍କର ଅଶୁଭ ଫଳ ଦେବେ। ସ୍ୱାସ୍ଥ୍ୟ ପ୍ରତି ଆପଣ ନିଶ୍ଚୟ ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟରେ ଆପଣଙ୍କର କୌଣସି ଅବନତି ଘଟିପାରେ। ଶ୍ୱାସଜନିତ ସମସ୍ୟା, ହୃଦୟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ରାହୁ ଏବଂ କେତୁଙ୍କର ସ୍ଥିତିକି ନେଇ ଆପଣଙ୍କର ହୃଦୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ମେଡ଼ିକାଲ ସମ୍ବନ୍ଧରେ ମଧ୍ୟ ଆପଣ ଘାଣ୍ଟି ହେବେ, ମାନସିକ ଚାପ ମଧ୍ୟ ରହିବ। ତେଣୁକରି ଖୁବ୍ ସତର୍କ ରୁହନ୍ତୁ। ଏ 2024 ମସିହା ଆପଣଙ୍କ ପାଇଁ ବିଶେଷ କିଛି ଭଲ ଫଳ ଆଣିଦେବ ନାହିଁ। ତେଣୁକରି ଆପଣ ନୃସିଂହ ଭଗବାନଙ୍କର ପୂଜା କରନ୍ତୁ, ଜଗନ୍ନାଥଙ୍କ ପାଖରେ କିଛି ତୁଳସୀ ଚଢ଼ାନ୍ତୁ, ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ରାଶି ତଳର ଦୀପଟିଏ ଜାଳନ୍ତୁ, ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଦେଖିବେ ଶନିଙ୍କ ସ୍ଥିତି ଯେଉଁ ସ୍ଥିତିରେ ଅଛି, ଆପଣଙ୍କର ନିତ୍ୟାନ୍ତ ସ୍ୱାସ୍ଥ୍ୟଗତ ସମସ୍ୟା ଦୂରୀକରଣ ହେଉ। ସ୍ୱାସ୍ଥ୍ୟ ଥିଲେ ସବୁ ଥାଇ, ସ୍ୱାସ୍ଥ୍ୟ ଠିକ୍ ରହିଲେ ଆପଣ ସବୁ କାର୍ଯ୍ୟ କରିପାରିବେ। ଆଉ ବିଶେଷ କରି ମିଛ ଠାରୁ ଟିକେ ଦୂରରେ ରୁହନ୍ତୁ, କାହିଁକିନା ଶନିଙ୍କର ସ୍ଥିତି ଠିକ୍ ନଥିବା ହେତୁ ଯଦି ବାରମ୍ବାର ମିଛ କହୁଛନ୍ତି, ବାରମ୍ବାର ଲାଞ୍ଚ ନେଉଛନ୍ତି, ଆପଣ ଖୁବ୍ ଅସୁବିଧାରେ ପଡ଼ିଯାଇପାରନ୍ତି। ମାନସିକ ସ୍ଥିତି ବିଗିଡ଼ିଯିବ, କର୍ମକ୍ଷେତ୍ରରୁ ମଧ୍ୟ ଆପଣ ବିଦା ହୋଇଯାଇପାରନ୍ତି। ଖୁବ୍ ସତର୍କତା ସହିତ ଚଳନ୍ତୁ।